ବାଟ ଛାଡ଼ ଯିବି ଦଶମି ଯୋଗାଡ଼ ମଣୋହି ମୁହିଁ ରାନ୍ଧିବି ହେ। ତୁମ୍ଭେ ଦୁଇ ଭାଇ କରିବ ଭୋଜନ, ତୁମ୍ଭଙ୍କୁ ପରସି ଦେବି ହେ। ପାପ କଲି ଯେ ବଳଦେଉଳକୁ ନ ଛାଡୁଛ ମତେ ବାଟ ହେ।
ଶୁଣ ଲକ୍ଷ୍ମୀ, କଦାପି ମୁଁ ନ ଛାଡ଼ିବି ଦ୍ୱାର।
ଶୁଣ ହେ ପ୍ରାଣ ଧନ, କିମ୍ପାଇ ରସ ଦିଶେ ବଦନ ଯିବେ ସହେ। ଉଠ ମୁଁ ଯିବି ବହନ ଯିବେ ସହେ।
ଶୁଣି ନାରାୟଣ ବୋଲତି ବାଣୀ କାରଣ କରିଛନ୍ତି ହଳ ପାଣି କାରଣ।
ହେ ବ୍ରହ୍ମାଣ୍ଡ ଠାକୁର, ଶ୍ରେଷ୍ଠ ଭ୍ରାତାଙ୍କର କି ଅପରାଧ କରିଅଛି ମୁହିଁ? ଗରିଷ୍ଠ କି ଦୋଷ କଲି ଦେଢ଼ଶୁରଙ୍କର ଅପ୍ରିୟ ହେଲି ଶୁଣିବି ଯେ ମୁହଁ ମୋ ଅଗ୍ରତେ ଖୋଲି ଶୁଣିବି ଯେ।
ଘରୁ କି ପାଇଁ ତୁ ଗଲୁ ଘର ବୁଡ଼ି ପାଣି ଆଠିଏ କଲୁ କମଳାଲୋ, ଚଣ୍ଡାଳ ଘରେ ପଶିଲୁ କମଳାଲୋ।
ହେ ବ୍ରହ୍ମାଣ୍ଡ ଠାକୁର, କେଉଁଆଡ଼େ ଯାଇଥିଲି ମୁଇଁ ଜାଣିଅଛ ତୁମେ? ଉତ୍ତର ଶୁଣ ଠାକୁର, ଆଜ ସୁଦଶା ବ୍ରତ ଗୁରୁବାର ରହିଲି।
ନକର ଆଉ କଟାଳ ଆଜଠୁ ନିଶିଦ୍ଧ, ବଡ଼ ଦେଉଳ ନୀଳ ଦିଲ, ଭୋଗ ତୋର କର୍ମ ଫଳ ନୀଳ ଦିଲ।
କେଉଁ ପ୍ରବନ ଭରି ତାଳ ପର ତୁମ ଭାଙ୍ଗିବି ମୁଇଁ ବୁଲିବ ଯେ ଦାନବସ୍ତ୍ରହୀନ ହୋଇ ବୁଲିବ ଯେ।
ଚନ୍ଦର ସାଇକି ଯାଇଥିଲୁ ତୁଇ ଦେଉଳେ ଛାଡ଼ି ନ ଦେଲି। ଯାଅ ଯାଅ ଲକ୍ଷ୍ମୀ ମୋ ଘରୁ ବାହାରି, କୋପ କଲେ ଜ୍ୟେଷ୍ଠ ଭାଇ। ଯାଅ ଯାଅ ଲକ୍ଷ୍ମୀ ମୋ ଘରୁ ବାହାରି, କୋପ କଲେ ଜ୍ୟେଷ୍ଠ ଭାଇ। ଶୁଣ ଲକ୍ଷ୍ମୀ, ଦଣ୍ଡେ ଆଉ ନ ରୁହ ମୋ ପାଶେ, ଶୀଘ୍ର ଠାରୁ ଯାଅ ତୁ ବାହାରି।
ଛାଡ଼ ପତ୍ର ନେଇ ଆଜଠାରୁ ମୋତେ ଦିଅ ତୁମେ ଘଉଡ଼ାଇ ହେ ବ୍ରହ୍ମାଣ୍ଡ ଠାକୁର, ତୁମେ ଦେଇଥିଲ ପରାମର୍ଶ, ହେ ବ୍ରହ୍ମାଣ୍ଡ ଠାକୁର, ପରିଚୟ ଯିବି ସବୁ ଘର, ହେ ବ୍ରହ୍ମାଣ୍ଡ ଠାକୁର। ଗୁରୁବାର, ହେ ବ୍ରହ୍ମାଣ୍ଡ ଠାକୁର। ହେ ବ୍ରହ୍ମାଣ୍ଡ ଠାକୁର, ତୁମେ ପରା ତିଲକ ବିବାହ ବେଦୀରେ ମୋର ରକ୍ତ ପଡ଼ିବ ଯେଉଁଦିନ, ପରିଚୟ ଯିବି ମୁହିଁ ବୁଲି ଘର ଘର। ଆଜ କିମ୍ବା ଦୋଷ ମତେ ଦେଉଛ ପ୍ରଭୁ?
ଦଶଟି ଦଶରୁ ଗୋଟେ ଯେ ଦଶ। ବଡ଼ ହେବାକୁ ଯିବା ପାଇଲ ଚାଲୁଛ ହେ, ପାଇଲ ଚାହୁଁଛ।
ଲୁଣିଆ ଜେଗ ରତି ମାରୁଥାଇ।
ଜାତି କୁଳ ଗୋତ୍ର କହିଲ ଗୋସାଇଁ, ତୁମର ଠିକଣା ନାହିଁ। ଜାତି ଗୋତ୍ର କହିଲେ ନ ସରେ, ଗଉଡ଼ ଘରରେ ରହି ନାମେ ଶ୍ରୀ
ଧରଥା ଫୋନଟା।
ଥିଲା ଭକ୍ଷିତି ନାମେ ଶ୍ରୀ। ଦୂତ ପରେ ତୁମେ ଯାଇଥିଲ ପ୍ରଭୁ ଦିନେ ଯେ ହସ୍ତିନା ଭୁବନ। ତୁମେ ଜଗନ୍ନାଥ କରିଥିଲ ପରା ଭୋଜନ, ଜରା ନାମେ ଶବର। ତାର ଅଇଁଠା ଫଳ କଲ ଆହାର, ଜରା ନାମେ ଶବର।
ପ୍ରଣାମ ମହାପ୍ରଭୁ, ପ୍ରଣାମ ମାତା।
ତୁମ ଏଇ ଅସମୟରେ ସୁଦର୍ଶନ?
ଆମକୁ ଏତେ କଥାର କଣ ମିଳିବ କହିଲେ? ଆପଣ ଯଥାଶୀଘ୍ର ମାତାକୁ ଛାଡ଼ପତ୍ର ଲେଖି ଦିଅନ୍ତୁ।
ଆମ ହାତରେ ଛାଡ଼ପତ୍ର ନାହିଁ ସୁଦର୍ଶନ।
ଦେଇ ଦିଅ ହେ, ଦିଅନ୍ତୁ ଛାଡ଼ ପତ୍ର ଦେଇ ଦିଅ। ପିତା ଭୁବନକୁ ଚାଲିଯିବେ ସେ, ପିତା ଭୁବନକୁ ଚାଲିଯିବେ ସେ, କଟା କପାଳକୁ ନିରିଣ ମାତ।
ସୁଦର୍ଶନ,
ମହାପ୍ରଭୁ, ପିତା ତାଙ୍କ ସିନ୍ଧୁରାଜନ, ହେ ସିନ୍ଧୁରାଜନ, କେହି ନୋହିବେ ତାଙ୍କ ଝିଅ ଯେ ତାହାଙ୍କୁ ପିତା ନ ଲାଗିବ, ଝିଅ ଯେ ତାହାଙ୍କୁ ପିତା ନ ନନ୍ଦ ମନରେ ପାଳିବେ। ଜାଣିଛନ୍ତି ମହାପ୍ରଭୁ, ଏହାପରେ କଣ ହେବ?
କଣ ହେବ ସୁଦର୍ଶନ?
ଏହାପରେ ଯାହା ଘଟିବ, ଏ ଯାହା ଘଟିବ, ବସି କରି ମନେ ଭାବିବ। ଆଉ ହତଶ୍ରୀ ହେବ ଏ ବଡ, ଆଉ ହତଶ୍ରୀ ହେବ ଏ ବଡ ଦେଉଳ, ପଛରେ ଯେ ମନେ ପକାଉଥିବ। ମହାପ୍ରଭୁ, ଆଉ କିମ୍ପା କରୁଛ ଡେରି, ହେ କରୁଛ ଡେରି?
ଲେଖିବେ ଲେଖିବେ ବାବା।
ଆଉ ବଡ ଦେଉଳରୁ ଲକ୍ଷ୍ମୀ ଚାଲିଗଲେ, ଏ ବଡ ଦେଉଳରୁ ଲକ୍ଷ୍ମୀ ଚାଲିଗଲେ।
ହତଶ୍ରୀ ହେବ ଏଇ ଶ୍ରୀକ୍ଷେତ୍ର।
ମହାପ୍ରଭୁ, ଏବେ ମୁଁ ଯାଉଛି, ମୋର କଥା ପଛରେ ଯେ ମନେ ପକାଉଛି।
ଶୁଣ ହେ ବ୍ରହ୍ମାଣ୍ଡ ଠାକୁର, ମତେ ଯେବେ ବିନା ଦୋଷେ ଚଣ୍ଡାଳୁଣୀ କହି ତଡ଼ୁଅଛ ଘରୁ, ତେବେ ନିଅ ତୁମ୍ଭ ଅଳଙ୍କାର, ତୁମ୍ଭ ଅଳଙ୍କାର କାଢ଼ି ନିଅ, ମତେ ପଛରେ ଦୋଷ ନ ଦିଅ। ଅନାଥ ରକ୍ଷା ଯାଅ।
ମୁହିଁ ଯେବେ ଟେକି ଦେବି ଅନ୍ନ, ତେବେ କରିବ ତୁମ୍ଭେ ଭୋଜନ। ଭିକାରୀ ହୋଇଣ ଫୁଲ ବାର ଦ୍ୱାର। ଏହା ଦେଖନ୍ତୁ ଜଗତ ଜନ ହେ ଠାକୁରେ। ଶୁଣ ହେ ବ୍ରହ୍ମାଣ୍ଡ ଠାକୁର, ପ୍ରଭୁ ବୋଲି ତୁମେ ଦଶ ଯାଏ ଗୋପ୍ୟ ହୋଇ ମତେ ଯେବେ ବିନା ଦୋଷେ ଚଣ୍ଡାଳୁଣୀ କହି ତରୁଅଛ ଘରୁ, ତେଣୁ କରି ଦେଉଛି ମୁଇଁ ଅଭିଶାପ। 12 ବର୍ଷ ଯାଏ ତୁମେ ହୋଇବ ଦରିଦ୍ର। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ତେବେ ତୁମେ ଦୁଇ ଭାଇ କରିବ ଭୋଜନ। କଣ କରିବି, କେଉଁଆଡ଼େ ଯିବି, ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ହଁ, ଯାଉଛି ଯାଉଛି, ଏଇଠାରୁ ପିତ୍ରାଳୟ ଚାଲିଯିବି। ହଁ, ପିତ୍ରାଳୟ ଚାଲିଯିବି।
ନାରାୟଣ ନାରାୟଣ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି, ଦେବର୍ଷି, ପଡ଼ିଛି ବଡ଼ ଅସୁବିଧାରେ ମୁଇଁ। ଯଦି କିଛି ଉପାୟ ଜାଣିଛ ହେ ଦେବର୍ଷି, ଦିଅନ୍ତୁ ମତେ ବା ବୁଝାଇ।
ନାରାୟଣ ନାରାୟଣ। ବଡ଼ ଠାକୁରାଣୀ ହୋଇ ପୁଣି ଚଣ୍ଡାଳୁଣୀ ହେଲେ। ଆଉ ସିନ୍ଧୁ ରାଜ ମା ଭାଗେ, ସିନ୍ଧୁ ରାଜ ମା ଭାଗେ, କି ଦଶା ଥିଲା ରେ ସିନ୍ଧୁ ରାଜ ମା ଭାଗେ।
ଚଣ୍ଡାଳୁଣୀ ଅପବାଦ, ଚଣ୍ଡାଳୁଣୀ ଅପବାଦ ଗୋଳି ହୋଇଲା ରେ। ମାତା, ମୁଁ ଯାହା କହୁଛି ମୋ କଥା ମାନ।
କୁହ ଦେବର୍ଷି।
ନ ଯାଇ ପିତା ଘରକୁ ଜାତ ହେବି ସକର୍ମାକୁ। ସମୁଦ୍ର ପନ୍ଥାରେ ଘର, ସମୁଦ୍ର ପନ୍ଥାରେ ଘର, ତୋଳନ୍ତୁ ଭଲା ହେ।
ମୁଁ ହଉଛି କାହାର ଅନ୍ୟାୟ କରେ, ମୁଁ ତାକୁ ବୁଝାଇ ଦିଏ। ମୋ କଥା ମାନିବେ କି?
ତେବେ କୁହ ଦେବର୍ଷି।
ସ୍ୱାମୀ ବୋଲିକି ଛାଡ଼ିବେନି।
ନାଇଁ ଦେବର୍ଷି।
ଜଗତର ନାଥ ହୋଇ ଅନ୍ୟାୟ କରିଲେ ସେହି। ମାତା, ଆଉ ଦୋଷକୁ ଦକ୍ଷିଣ ଦଣ୍ଡ, ଦୋଷକୁ ଦକ୍ଷିଣ ଦଣ୍ଡ ଦିଅନ୍ତୁ ଭଲାରେ। ମାତା, ପୁଣି ଦଣ୍ଡ କଣ ଜାଣିଛ?
କଣ ଦେବର୍ଷି?
ନ ମରିବ ନ ଜଳ ହୋଇ ନଥିବ। ହାଉନ ହାଉନ କହି, ହାଉନ ହାଉନ କହି ହେବେ ବାଉଳାରେ। ମାତା, ତାପରେ କଣ ଜାଣିଛ?
କଣ ଦେବର୍ଷି?
ବୁଲିଣ ଅନେକ ଗ୍ରାମ, ଶେଷ ଆସି ତୁମ ଧାମ। ଏହାପରେ ଯା ଘଟିବ, ଏହାପରେ ଯା ଘଟିବ, ବୁଝିବ ଭଲା ହେ। ନାରାୟଣ ନାରାୟଣ ନାରାୟଣ। ମୁଁ ଆସୁଛି ଏବେ, ମତେ ବିଦାୟ ଦିଅନ୍ତୁ ମାତା।
ତେବେ ତୁମେ ଯାଅ ଦେବର୍ଷି। ଦେବର୍ଷି ନାରଦ ଠିକ କଥା କହିଲେ। ମୁଁ ପିତ୍ରାଳୟ ନ ଯାଇଣ ଯାଉଛି, ଏହିଠାରେ ଥାଇ ବିଶ୍ୱକର୍ମାକୁ ହିଁ ଡାକିବି। ହଁ, ବିଶ୍ୱକର୍ମାକୁ ହିଁ ଡାକିବି। ଆହେ ବିଶ୍ୱକର୍ମା, ମୋର ଡାକ ଶୁଣ ଧୀରେ, ଶୀଘ୍ର ଆସି ଦେଖା ନିଅ ମୋର ଛାମୁରେ। ଜଗନ୍ନାଥ ପ୍ରଭୁ କରିଲେ ବିଚାର, ଛାଡ଼ି ନଦେଲେ ସେ ମୋତେ ଦେଉଳ ଭିତର। କରିଲେ ବୁଲି ବୁଲି ମୁହିଁ ଯାଉଥିଲି ଚଣ୍ଡାଳ ସାହିରେ ଯାଇ ପ୍ରବେଶ ମୁଁ ହେଲି। ପ୍ରିୟା ଚଣ୍ଡାଳୁଣୀ ନାରୀ ହୋଇ ଶୁଚିମନ୍ତ,